ଓଡ଼ିଆ ଲୋକ ହାତ ପାତିବେ ନାହିଁ କଲିକତାକୁ, ଦିଦିକି ଦାନ୍ତ ନିକୁଟି ମାଗିବେ ନାହିଁ, ମ୍ୟାଡ଼ାମ୍ ଆଳୁ ଦିଅ। ଲାଜ ମାଡ଼ୁନି ଆମକୁ? ଆମେ ଆଳୁ ନ ଖାଇବୁ ପଛେ ଅଣ୍ଡା ଖାଇବୁ, ପଛେ ମଦରଙ୍ଗା ଶାଗ ଖାଇବୁ, ଯେ ବଙ୍ଗାଳୀ ଦିଦି କାହିଁ ହାତ ପାତି କହିବୁ ଆମକୁ ଦିଅ ଆଳୁ ବୋଲି? ଦିଦିଙ୍କର ବା ଅସୁବିଧା ହେବ, ଡରିବୁ କ'ଣ? ପାଠ କୁଆଡ଼େ ନେଉଛ? ଆମେ ଆଳୁ ଚାଷ କଲେ ତାଙ୍କ ବେପାର ବୁଡ଼ିଯିବ, ସିଏ କାହିଁ ଡରେଇବେ? ସିଏ ଗୋତଲେ ପଡ଼ି ଆଳୁ ନିଅ ନା, ଆମେ ନେବୁନୁ, ଆମେ ଉତ୍ତରପ୍ରଦେଶରୁ ଆଣିବୁ। ଆମେ ଗୋଟିଏ ବର୍ଷ ଆଳୁ କଲେ କଲିକତା ଠିପି ଜାମ୍ ହେବ ନାହିଁ। ଆରେ ତମଠୁ ସେ ଟଙ୍କା ନେଇ ଚଳୁଛନ୍ତି, ତମେ ଆଳୁ କଲେ ତାଙ୍କର ହାହାକାର ହେଇଯିବ, ତାଙ୍କ ଆଳୁ ବେପାର କ୍ରାସ୍ ହେଇଯିବ।
ଯେତେବେଳେ ଯାହା ବି କହନ୍ତି ସ୍ପଷ୍ଟ କହନ୍ତି ଏବଂ ସତ କହନ୍ତି ଏବଂ ଚାଷୀମାନଙ୍କ ସମ୍ବନ୍ଧରେ ନିଜ ମତ ପ୍ରକାଶ କରନ୍ତି। ଆଜି ଯେତେବେଳେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି, ଆମେ ତାଙ୍କୁ ଡାକିଛୁ ଆମ ନ୍ୟୁଜ୍ ରୁମ୍କୁ ଏବଂ ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ କ'ଣ ରହିଛି ସମସ୍ୟା। ମୋ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ତଥା ଚାଷୀଙ୍କର ନେତା ଶେଷଦେବ ନନ୍ଦ। ସାର୍ ନମସ୍କାର। ସାର୍, କେମିତି ଅଛନ୍ତି ଆପଣ?
ଠିକ୍ଠାକ୍ ଅଛି।
ଆଜି ରାଜ୍ୟରେ ଗୋଟେ ବଡ଼ ସଙ୍କଟ ଦେଖାଦେଇଛି, ଆଳୁ। ବର୍ଷା ଦିନେ ଆଳୁ ସଙ୍କଟ। ଆଉ ଆମେ ଯେଉଁ ପଡ଼ୋଶୀ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛୁ, ସିଏ ଯେହେତୁ ଆଳୁ ଓଡ଼ିଶାକୁ ଦେଉନି ବା ଓଡ଼ିଶା ଯେଉଁ ଆଳୁ ଆମଦାନୀ କରୁଥିଲା ପଶ୍ଚିମବଙ୍ଗ ଠାରୁ, ତାହା ସେଥିରେ ଯେତେବେଳେ ବାଧା ଉତ୍ପନ୍ନ ହୋଇଛି, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମ ରାଜ୍ୟରେ କ'ଣ ଚାଷୀମାନଙ୍କ ପାଖରେ କ୍ଷମତା ନାହିଁ ଆଳୁ ଉତ୍ପାଦନ କରିବା ପାଇଁ?
ଦେଖନ୍ତୁ, ଆପଣ ଟିଭି ଚ୍ୟାନେଲ୍ ଚଲେଇବେ, ଆପଣଙ୍କୁ ବିଜ୍ଞାପନ ମିଳିବ, ଟିଆରପି ହେବ, ଚଲେଇବେ ନା। ଆଉ ଆପଣ ଟିଭି ଚଲେଇବେ, ବିଜ୍ଞାପନ ମିଳିବ ନାହିଁ, କେହି ଦେଖିବେନି, ଚଲେଇବେ? ଚାଷୀ ଚାଷ କରିବ, ତୁମେ ତାକୁ କୋଲ୍ଡ ଷ୍ଟୋର୍ ଯୋଗାଇବ ନାହିଁ, ମାର୍କେଟ ଦେବ ନାହିଁ, ତାକୁ ବୁଷ୍ଟିଂ କରି ଚାଷ କାହିଁ କରିବ? ଆମେ ଯେଉଁ ପଡ଼ିଶା 42 ମୌଜା ଆପଣ ଆଖି ଆଗରେ ପାଖରେ ଲାଗିଛି, ମୁଁ ଶୁଣିଛି 42 ମୌଜାର ଲୋକ ଆଳୁ ଗୋଟେଇକି ରାସ୍ତାରୁ, ମାନେ ଲୋକ ଏତେ ଆଳୁ ଚାଷ କରୁଥିଲେ, ଆଳୁ ନେଲାବେଳେ ସାଇକେଲରେ ବାଟରେ ଯେଉଁ ଝୁଡ଼ିରୁ ପଡ଼ିଯାଏ ବେତାରେ, ତାକୁ ଗୋଟେଇକି ଲୋକ 3 ମାସ ଆଳୁ ଖାଉଥିଲେ। ଭୁବନେଶ୍ୱର କଟକ ପେରିଫେରିରେ 42 ମୌଜାରେ ଯଦି ଏତିକି ଆଳୁ ଚାଷ ହେଉଥିଲା, ଲୋକ ଆଳୁ ଗୋଟେଇ ଚଳୁଥିଲେ, ଆମେ କାହିଁକି ଏ ସଙ୍କଟକୁ ଗଲେ? ପ୍ରଥମ କାମ ହେଲା ଆମ ସରକାର ବର୍ଷ ବର୍ଷ ଧରି ଚାଷକୁ ପ୍ରୋତ୍ସାହନ ଦେଲେ ନାହିଁ, ଶୀତଳ ଭଣ୍ଡାର କଲେ ନାହିଁ। ଏବଂ ଆଳୁ ଆମର ସବୁଠୁ ଯେଉଁ ଗରିବ ଲୋକ ଦେଖି ଯେ ମାର୍କେଟ ପାଇଁ ପରିବା ଯାଏ ନାହିଁ, ମାଛ ଖାଇପାରିବନି, ଅଣ୍ଡା ଖାଇପାରିବନି, ତାର ଏକମାତ୍ର ଭରସା ହେଉଛି ଆଳୁ। ଯଦି ଆମେ ଆଳୁ ଏତେ କନଜମ୍ପସନ୍ କରିବୁ ଏବଂ ଆମ ରାଜ୍ୟରେ 12ରୁ 13 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଦରକାର, ଆମେ କାହିଁକି ସେଥିପାଇଁ ଉତ୍ପାଦନ? ଆମ ପାଇଁ ଭଲ ମାଟି ଅଛି, ଭଲ ପାଣି ଅଛି, ଲୋକ ଅଛନ୍ତି, ଆମର କନଜମ୍ପସନ୍ ଅଛି। ଏତେ ସବୁ ସତ୍ତ୍ୱେ ଥାଇକିରି ବିଶାଳ ସଚିବାଳୟ, ବିଧାନସଭା ସବୁ ବ୍ୟବସ୍ଥା କରିଛେ। ଏଇ ଯେଉଁ ହ୍ୱାଇଟ୍ କଲର୍ କ୍ରିମିନାଲ୍ ମାନେ ଆନନ୍ଦରେ ବସି ପଇସା ନେଉଛନ୍ତି, ସେମାନେ କାହିଁକି ଏ ଦିଗରେ କାର୍ଯ୍ୟ କଲେନି? ଆମେ ଯାହାଙ୍କୁ ଦରମା ଦେଇ ଜନପ୍ରତିନିଧି ରଖୁ ବିଧାନସଭାରେ ଈଶ୍ୱର ନାଁରେ ଶପଥ କରନ୍ତୁ, ସେ କାହିଁକି କଲେନି? ଆପଣ ଦେଖିବେ କ୍ରମାଗତ ଭାବରେ ଓଡ଼ିଶାରେ ଆଳୁ ସଙ୍କଟ ହେବା ହେତୁ ଓଡ଼ିଶା ସରକାର 2015ରେ ଆଳୁ ମିଶନ କଲେ। ତାର କାମ କ'ଣ ରହିଲା? ଏ ସଙ୍କଟ କ୍ରାଇସିସଟାକୁ ଆଡ୍ରେସ୍ କରିବେ, ଓଡ଼ିଶା ଆଳୁରୁ ଆତ୍ମନିର୍ଭର ହେବ। ଏବଂ ଏଇ ଯେଉଁ ବାମମାନଙ୍କ କଥା କହିଲି, ଧଳା ସବୁ ବସିଛନ୍ତି, ଇଏ କ'ଣ କହିଲେ ନା ଆଳୁ କେଉଁଠି ହେବ ନା ଯେଉଁଠି 50 ଏକର ପ୍ୟାଚ୍ ଥିବ, ବିଲକୁ ପାଣି ମାଡ଼ୁଥିବ, ହାତୀ ଥିବ, ଘୋଡ଼ା ଥିବ, କାନରେ ରିଙ୍ଗ ଥିବ, ବେକରେ ହାର ଥିବ। କାନରେ ରିଙ୍ଗ ବେକରେ ହାର କେଉଁଠୁ ଆସିବ? ତୁମେ ତ ସେମିତି ଚକବନ୍ଦୀ କରିନ, କୋଲ୍ଡ ଷ୍ଟୋର୍ କରିନ। ଆମେ ମାଇକ୍ରୋ ଲେଭେଲ୍ ଯାଇଥାନ୍ତୁ, କହିଥାନ୍ତୁ ଭାଇ ତୁ 3 ଗୁଣ୍ଠ କରିବୁ, ତୋତେ 1000 ଟଙ୍କା ଦେବି, ତୁ 5 ଗୁଣ୍ଠ କର, ଛୋଟ ଛୋଟ କରି କରିଥିଲେ ହେଇଥାନ୍ତା, କଲେନି। ଏବଂ ସେଇ ଆଳୁ କେମିତି ଆସିଲା ନା ଯେଉଁ ବିହନ ଆସିଲା ଫଲ୍ସ, ମୋଟରସାଇକେଲ ନମ୍ବର ପକା ହେଲା, ଟ୍ରକ୍ ଆସିନାହିଁ, ବିହନ ଆସିଲା ନାହିଁ, ଠିକ୍ ବିହନ ଦିଆହେଲା, ଗଛ ହେଲା ନାହିଁ। ଯାହା ଗଛ ହେଲା ତାପରେ ଅବସ୍ଥାରେ ଦେଖିଲା ବେଳକୁ ସରକାର କହିଥିଲା ଆମେ ଟଙ୍କାଟେ ଖର୍ଚ୍ଚ କରୁ 100 କୋଟି, ଖର୍ଚ୍ଚ ହେଇଛି 25 କୋଟି, ମାନେ 75% ପଇସା ଖର୍ଚ୍ଚ ହେଲାନି। ଅର୍ଥାତ୍ ଯୋଜନା ଗୁଡ଼ିକ କିଭଳି ଚାଲେ ଆପଣ ସହଜ ଅନୁମେୟ କରିବେ। ଯୋଜନାର ଦାୟିତ୍ୱ କେହି ନିଅନ୍ତି ନାହିଁ, ଯୋଜନା ପ୍ରତି ଆନ୍ତରିକତା ନାହିଁ, ତାକେ ଫଲୋଅପ୍ ଦିଅନ୍ତି ନାହିଁ, ଆଉଟପୁଟ୍ କିଛି ନିର୍ଯାସ ହୁଏନି। ସେଇଥିପାଇଁ ଦେବୀ ମିଶ୍ର ହୁଅନ୍ତୁ, ରାଜା ସିଂହ, ସୂର୍ଯ୍ୟ ପାତ୍ର, ଯୋଗାଣ ମନ୍ତ୍ରୀ, କୃଷି ମନ୍ତ୍ରୀ ଯେତେ ହେଇଥିଲେ, ଏମାନେ କିଛି ବୁଝନ୍ତି ନାହିଁ। ଏ ଯେଉଁ ବାହାନା ବିଜୟବାଲା କହିଦେବେ, ମମତା ଏମିତି କହିଲା, ମୁଁ ମୋର ଆଳୁ କରିଛି ବିକିବିନି ଆର ବର୍ଷ, ତମେ କିଏ?
ସାର୍, ଏଇ ଯେଉଁ ଆଳୁ ମିଶନଟା, ତାର ଫେଲ୍ ମାରିବା ପଛର କାରଣ ଆଳୁ ମିଶନ?
ଦୁଇଟା କଥା କହିଲି, ଠିକଣା ଅଞ୍ଚଳ ଚୟନ କଲା ନାହିଁ, ଠିକଣା ଢଙ୍ଗରେ ପ୍ରୋଜେକ୍ଟ ହେଲା ନାହିଁ। ସେଇ କଥାଟାକୁ କରିବା ପାଇଁ ଯେହେତୁ ପ୍ରଶାସନ ତାକୁ ଫଲୋଅପ୍ ଦେଲା ନାହିଁ, ବିଶେଷ କରି ଆପଣ ଦେଖିବେ ହର୍ଟିକଲଚର ମିଶନ ହାଇଏଷ୍ଟ ଦୁର୍ନୀତି। ଆପଣ ମୟୂରଭଞ୍ଜରେ ଦେଖିବେ ଆମ୍ବ ଚାରାରେ 100 କୋଟି ଟଙ୍କା ଖାଇଦେଲେ। ବାର ଆଜି ଅଦା ଆସିଛି ଓଡ଼ିଶାରେ, କରେଣ୍ଟ 3 ଦିନ ଅଦା ବିକ୍ରି ସରେ ମାର୍କେଟରେ ସବୁବେଳେ ମଞ୍ଜି ଆସିବ, ମଞ୍ଜି ବଜାର ବିକ୍ରି ହେବ। ଆଳୁ କ୍ଷେତ୍ରରେ ସେୟା ହୁଏ, ଆଳୁ ମଞ୍ଜି ବହୁତ ବିଳମ୍ବରେ ଆସେ, ଅତି ମିନିମାଇଜ୍ ଯେଉଁ ଚାଷ ହୁଏ ସେ ମଞ୍ଜି ମାର୍କେଟରେ ବିକ୍ରି ହୁଏ, ତେଣୁ ଆଳୁ ହେଇପାରେ ନାହିଁ। ଆମେ କ୍ରମାଗତ ଭାବରେ ସମାଜ ସମାଧାନ କରୁଛେ। ଆଳୁ ପିଆଜ ପାଇଁ କେତେ ସରକାର ପଳେଇଲେ ଦିଲ୍ଲୀରେ, ରାଜସ୍ଥାନରେ ଆଳୁ ପିଆଜ ପାଇଁ କେତେ ରାଜ୍ୟ ସରକାର ପଳେଇଛନ୍ତି। ତା ସତ୍ତ୍ୱେ ମଧ୍ୟ ବ୍ୟୁରୋକ୍ରାସିରେ ଶାସନ ଏମିତି କିଛି ସେନ୍ସି ଲୋକ ନାହାନ୍ତି ଯେ ଚିନ୍ତା ଛୋଟିଆ କଥାଟେ ଆମେ ହକି ଖେଳ କରିବୁ, ପଇସା ଖର୍ଚ୍ଚ କରିବୁ, ଆଳୁରେ ଖର୍ଚ୍ଚ କରିବୁ, କେମିତି ହେବ? ଆମକୁ କୋଲ୍ଡ ଷ୍ଟୋର୍ କରିବାକୁ ପଡ଼ିବ, ଆଳୁ ଚାଷ କରିବାକୁ ପଡ଼ିବ, ଫିଲ୍ଡକି ଯିବାକୁ ପଡ଼ିବ, ଚାଷ ଦେଖିବାକୁ ପଡ଼ିବ। ମଞ୍ଜି ଦେଇ ହର୍ଟିକଲଚର ବାଲା ଘରେ ବସିଲେ ଆଳୁ ହେବ?
ତାମାନେ ଆପଣ କ'ଣ କହୁଛନ୍ତି ଯେ ହର୍ଟିକଲଚର ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ କୋଉଠି ନା କୋଉଠି ଇଚ୍ଛାର ଅଭାବ ରହିଛି ଯେ ରାଜ୍ୟରେ କେମିତି?
ସିଏ ତ ଏଜେନ୍ସି ଆଜ୍ଞା। ଆମେ ତିନି ଥାକିଆ ଅଛୁ, ବିଭାଗୀୟ ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସେଠି ହର୍ଟିକଲଚର ଚାରି ଥାକିଆ ଲୋକ ବସିଛନ୍ତି, କ'ଣ କରନ୍ତି ସବୁ?
କାଲି ନବୀନ ବାବୁ ଗୋଟେ ଚିଠି ଲେଖିଛନ୍ତି ମମତା ବାନାର୍ଜୀଙ୍କୁ।
ତାଙ୍କୁ ଗୋଟେ ନୋବେଲ ଦିଆଯାଉ। ସିଏ ଯେତେ ଚିଠି ଲେଖିଲେଣି, ଆଉ ତ ଡାକଘର ପୁଅ ଝିଅ ଲେଖୁନାହାନ୍ତି ଚିଠି, ତାଙ୍କ ପ୍ରେମ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା ହେଇଗଲା। ନବୀନ କେବଳ ବାକି ରହିଛି ସେ ଚିଠି ଲେଖିବ। ଆଉ ଚିଠି କିଏ? ତେଣୁ ତାଙ୍କୁ ତୁରନ୍ତ ଗୋଟେ ବଡ଼ ଆନ୍ତର୍ଜାତିକ ପୁରସ୍କାର। ଚିଠି ଡାକଘର ବନ୍ଦ ହେଉଛି, ନବୀନ ପଟ୍ଟନାୟକ ହିଁ ଡାକକୁ ବନ୍ଦ।
ସେ ଚିଠିରେ ସେ ନବୀନ ବାବୁ ଲେଖିଛନ୍ତି ଯେ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଲୋକଙ୍କ ଭିତରେ ଗୋଟେ ସାଂସ୍କୃତିକ ଭାବନାର ଆଦାନ ପ୍ରଦାନ ରହିଛି, ଆମେ ସମସ୍ତେ
ଆମେ ଗୋଟିଏ ବର୍ଷ ଆଳୁ କଲେ କଲିକତା ଠିପି ଜାମ୍ ହେବ ନାହିଁ। ଆରେ ତମଠୁ ସେ ଟଙ୍କା ନେଇ ଚଳୁଛନ୍ତି, ତମେ ଆଳୁ କଲେ ତାଙ୍କର ହାହାକାର ହେଇଯିବ, ତାଙ୍କ ଆଳୁ ଉପରେ କ୍ରାସ୍ ହେଇଯିବ। ଆନ୍ଧ୍ର ଏବଂ କଲିକତାର ମେନ୍ ମାର୍କେଟଟା ଓଡ଼ିଶା। ଏଇଠି ମାଛ ବିକିବେ, ଆଳୁ ବିକିବେ, ସବୁ ବିକିବେ। ଆମେ ତ ସଷ୍ଟେନେବୁଲ୍ ହେଇଗଲେ ସିଏ ବୋତଲ ବଢ଼ିବ, ଆମେ କିନ୍ତୁ ନ ଆଣିବୁ।
ଆଚ୍ଛା, ଏଇ କିଛି ଦିନ ତଳେ ଟମାଟୋର ଅଭାବ ଘଟିଥିଲା। ଆପଣ ଯେଉଁ କଥା କହିଲେ ଯେ ଟମାଟୋ କଥା କୁହନ୍ତୁ, ଆଳୁ କଥା କୁହନ୍ତୁ, ଆଉ ମାଛ କଥା କୁହନ୍ତୁ, ଇଏ କ'ଣ ଆମ ଓଡ଼ିଶାରେ ହେଇପାରିବନି? ୟାକୁ କ'ଣ ଲୋକ ଚାଷ କରି
ହେଇପାରିବନି ନା? ଏତେ ନଈ ପଡ଼ିଛି, ମାଛ ଆଜ୍ଞା 4 ମାସରେ 6 ମାସ ଭୁବନେଶ୍ୱର ଲୋକ 120 ଟଙ୍କା ଦେଶୀ ମାଛ ଖାଇପାରିବେ। କେଡ଼େ କେଡ଼େ ନଈ ପଡ଼ିଛି, ନଈ 8 ମାସ ଶୁଖିଲା ପଡ଼ୁଛି। ନଈରେ ଗୋଟେ ଇୟରଲିଂ ଜାଳ ପକାଇଦେଲେ ଗୋଟେ ଭାକୁର ମାଛର ସ୍ପାନ୍ ହେଉଛି, ସେ ବର୍ଷକେ 2600 ହେବ, ମାରଗୁଲି 2600, 1200ରୁ 1500 ହେଇଯିବ। ଆମେ ଆଗ୍ରହୀ ନୁହଁ। ଆମେ ଡିପାର୍ଟମେଣ୍ଟ ହେଡ଼୍ ହେବୁ, ରାଜ୍ୟ ଋଣ କରିବ, ବିଶ୍ୱ ବ୍ୟାଙ୍କ ଦରମା ନେବୁ, ଲୋକ କଲିକତା ଆନ୍ଧ୍ର ମାଛ ଖାଇବେ, ମରିବେ ଔଷଧ ଖାଇ ମାଛ ଖାଇକିରି। ଆମେ ଆନନ୍ଦରେ ମର୍ଣ୍ଣିଂ ୱାକ୍ କରି ପୋଦିନା ରସ ପିଇକିରି 11ଟା ବେଳେ ଅଫିସ୍ ଯିବୁ, ଥୋଡ଼ିକି ଆଉଜିକିରି ଚେୟାରରେ ଏ ରାଜ୍ୟକୁ ଧ୍ୱଂସ କରିବୁ। ଏ ବ୍ୟୁରୋକ୍ରାସିର ଆଣ୍ଟି ପିପୁଲ୍ ମାଇଣ୍ଡସେଟ୍ ନ ଯିବା ଯାଏ ଏ ରାଜ୍ୟରେ ପରିବର୍ତ୍ତନ ହେବ ନାହିଁ। ଏବଂ ସରକାର ମଧ୍ୟ ବ୍ୟୁରୋକ୍ରାସି ମାରଗୁଲି, ଯିଏ ମନ୍ତ୍ରୀ ହେବ ସେ ଧାଁ ଧପଡ଼ କରିବ, ବାରମ୍ବାର ସମୀକ୍ଷା କରିବ, ଜିଲ୍ଲା ଭିଜିଟ୍ କରିବ, କ୍ଷେତ୍ର ପରିବର୍ତ୍ତନ ହେବନି, ସେ କାମ ହେଇନି ଓଡ଼ିଶାରେ।
ଏ ଯେଉଁ ନୂଆ ଖାଦ୍ୟ ଯୋଗାଣ ମନ୍ତ୍ରୀ ଆସିଛନ୍ତି ଏବଂ ନୂଆ ସରକାର, ଆମେ ଦେଖିବାକୁ ପାଉଛୁ ଲଗାତାର ସିଏ ଯାଉଛନ୍ତି, ମଣ୍ଡିକୁ ଯାଉଛନ୍ତି, ମଣ୍ଡି ପରିଦର୍ଶନ କରୁଛନ୍ତି, କଳାବଜାରୀ ହେଉଛି।
ଦିବଙ୍ଗତ ସୂର୍ଯ୍ୟପାତ ଯେଉଁ କହିଲେ ଆମେ ସବୁ କୀର୍ତ୍ତଦାସ, ସେ କୀର୍ତ୍ତଦାସ ପ୍ରଥା ଯେଉଁ ଓରସେ ଆରମ୍ଭ ହେଲା, ଇଏ ଆଜି ଯିଏ ମନ୍ତ୍ରୀ କାଲି ମୁଖ୍ୟମନ୍ତ୍ରୀ ହେଇପାରିବ ତା କଲିଗ୍ସଟା, କିନ୍ତୁ କହିଥିଲେ ଆମେ ସବୁ କୀର୍ତ୍ତଦାସ। ଏଇ ଯେଉଁ କହିଲେ ସେତେବେଳେ କୀର୍ତ୍ତଦାସ ମନ୍ତ୍ରୀ ଥିଲେ, ଏବେ କ୍ରିୟାଶୀଳ ମନ୍ତ୍ରୀ ହେଉଛନ୍ତି, ଟିକିଏ ଫରକ ପଡ଼ିବ। କିନ୍ତୁ ସିଏ ଯେ ଗୋଦାମ କରିକି କୋଟି କୋଟି ଟଙ୍କା ଧରି ବସିଛି, ତାର ଯେଉଁ ଗୋଧି ଚମଡ଼ା, ତାକୁ କ'ଣ କୃଷ୍ଣପାତ୍ର ସାଙ୍ଗେ ସାଙ୍ଗେ ଛୁଞ୍ଚି ମାରିଲେ ଫୁଟିବ? ତାକୁ ଯେଉଁ ବଡ଼ ତେଣ୍ଟା ମାଡ଼ ଦରକାର, ତା ରୁମ୍ ସିଜ୍ ହେବ, 20 ଲକ୍ଷ ଜୋରିମାନା ପଡ଼ିବ। ସେ କହ ଜୀବନରେ ଆଉ ମୋର 2 ଟଙ୍କା ଠକିବାର ନାହିଁ କି ଜୋରିମାନା ନେବ ନାହିଁ। ଜୋରିମାନା ମନ୍ତ୍ରୀ କଥା ବାରମ୍ବାର କହୁଛନ୍ତି, ପକାଇଦିଅ ବଡ଼ ଜୋରିମାନା, ଖୁସି ଲାଗୁଛି, ଧନ୍ୟବାଦ, ବଡ଼ ଜୋରିମାନା ଆମର ପକାଇଦିଅ।
ଆଚ୍ଛା, ଏଇ ଯେଉଁମାନେ କଳାବଜାରୀ କରୁଛନ୍ତି, ଆପଣ ଯେଉଁ କହିଲେ ତାଙ୍କର ଗୋଧି ଚମଡ଼ା, ତାଙ୍କୁ ତେଣ୍ଟା ମାଡ଼ ହେବ, ଏ ତେଣ୍ଟା ମାଡ଼ଟା କେମିତି ହେବ ସାର୍?
ତେଣ୍ଟା ମାଡ଼ ଅଫିସର ବସିଛନ୍ତି, ବିଭାଗୀୟ ସଚିବ, ନିର୍ଦ୍ଦେଶକଠୁ ଟୋଟାଲ ପରଚେଜିଂ ଯେତେ ତାଙ୍କର ଷ୍ଟାଫ୍ ଅଛନ୍ତି, ମନ୍ତ୍ରୀ ଲଗେଇ ଚେଷ୍ଟା। କିନ୍ତୁ ମୁଁ ଆଜି 50 ଟଙ୍କା କିଣିଲି, କାଲି ମନ୍ତ୍ରୀ ଟିଭିରେ କହିଲେ 32 ଟଙ୍କା, କିଏ କାଲି ମନ୍ତ୍ରୀ ଆଡ଼େ କହୁଛନ୍ତି ଟିଭି 32 ଟଙ୍କା, 60.5 ଟଙ୍କା, ଷ୍ଟିଲ୍ ମନ୍ତ୍ରୀ ଆଜି ଭିଜିଟ୍ ଯାଉଛନ୍ତି, ସେମାନେ କାମ କରୁଛନ୍ତି। ବିଜେଡ଼ି ଅମଳରେ ଯେଉଁ ବଢ଼ିଛନ୍ତି ବଣସାରୁ, ସେ ଯେଉଁ ମଜବୁତ ଗଛ, ତାଙ୍କୁ ହଲେଇବାକୁ ଟାଇମ୍ ଲାଗିବ। ସେଦି ସେଇ ରେଟ୍ରେ ଛାଟ ମାରିଲେ ସାବାଡ଼ ହେବେ, ସେ ବିଲକୁଲ ଶୁଣିବେନି। ମନ୍ତ୍ରୀ ଛାଡ଼ିକି ମୋଦି କେବେ ଆଳୁ ଗତି, ସେ ମୋଦି କ'ଣ କହିବ, ଆମେ ଆମର ବୁଝିବୁ ନା ମୋଦି କ'ଣ କହିବ।
ତାମାନେ ଆପଣ କହିବା କଥା ଯେଉଁ ରହିଛନ୍ତି ଯେଉଁମାନେ ଗୋଦାମ ଘର କଥା
ବେଆଇନ ହୋର୍ଡ଼ିଂ କରୁଛନ୍ତି, ବେଆଇନ ହୋର୍ଡ଼ିଂ ଅଭ୍ୟାସ ତାଙ୍କର। ଲକ୍ଷେ ଗୋଟେ ଟ୍ରକ୍ ଆଳୁ ଗୋଟେ ଟ୍ରକ୍ରେ 8 ଲକ୍ଷ ଟଙ୍କା ପାଇଛନ୍ତି ଆଳୁ ବାଲା, ହ୍ୟୁଜ୍ ମନି। ଏବଂ ଓଡ଼ିଶାରେ ମନ୍ତ୍ରୀ କହୁଛନ୍ତି 7 ଦିନ ଗଚ୍ଛିତ ଅଛି, ତୁମେ ଆଇଗିଣିଆ ବଜାର ଆଣି ଓଲ୍ଡ ଟାଉନ୍ ହାଟରେ 50 ଟଙ୍କା 60 ଟଙ୍କା ବିକିଦେବ।
କାଲି ଆମେ ଯାଇଥିଲୁ 1 ନମ୍ବର ମାର୍କେଟ। ମୁଁ ଯେତେବେଳେ ପହଞ୍ଚିଲି ଆଳୁ 50 ଟଙ୍କା ଥିଲା। ଗୋଟେ ଆଳୁ ଗାଡ଼ି ଲାଗିଲା, ଓଦା ଆଳୁ ବାହାରିଲା। ସେ କହିଲେ ଯେ କୋଲ୍ଡ ଷ୍ଟୋରରୁ ଆସିଲା। ମୁଁ ପଚାରିଲି କେତେ ଟଙ୍କା ହେବ, ସେ ସାଙ୍ଗେ ସାଙ୍ଗେ କହିଲେ 60 ଟଙ୍କା। ୟା ଉପରେ କ'ଣ କିଛି କଣ୍ଟ୍ରୋଲ ନାହିଁ? ଯେତେବେଳେ ମନ୍ତ୍ରୀ କହୁଛନ୍ତି 32 ଟଙ୍କାରୁ ଅଧିକାରେ ବିକନ୍ତୁନି, 20-22 ଟଙ୍କାରେ ଆଳୁ କିଣା ହେଉଛି, ଆମେ ସେତିବେଳେ ମାନେ ଟିଭିରେ ମିଡ଼ିଆରେ ଖବର ବାହାରୁଛି, କିନ୍ତୁ ବାହାରେ ଯେଉଁ ଖୁଚୁରା ବ୍ୟବସାୟୀ
26 ଟଙ୍କାରେ ସେଇଠୁ ଆସୁଛି, ଏଇଠି 50 ଟଙ୍କା ବିକ୍ରି ହେଉଛି। ତୁମେ ଆଉ 4 ଟଙ୍କା ତୁମର ହୋର୍ଡ଼ିଂ ଫୋର୍ଡ଼ିଂ ଖର୍ଚ୍ଚ ନେଇ 35 ଟଙ୍କା, ମନ୍ତ୍ରୀ କହିଲେ 32 ଟଙ୍କା ଦିଆଯିବ, କିନ୍ତୁ କିଏ ଶୁଣୁଛି? ଆଉ ଆଜି ସବୁଆଡ଼େ ସେମାନେ କରାଉଛନ୍ତି ବୋଲି ଶୁଣୁଛି, ଜଣାପଡ଼ିବ କେତେ କଣ୍ଟ୍ରୋଲ କଲେ। ଯେହେତୁ 7 ଦିନ ଗତ ଯେ ଆପଣ ଦେଖିବେ ସବୁ କୃତ୍ରିମ ଅଭାବ, ଆଳୁ ମିଶନ ଗୋଟେ ପାର୍ଟ, ଆଳୁ ଚାଷ କଲୁନି ଆମେ ସଫରିଂ କଲୁ, ଆଉ ଗୋଟେ ପାର୍ଟ ହେଉଛି ଆଇନ କଥା। ଏମାନେ ଏଇଠି ଆଳୁ ହୋର୍ଡ଼ିଂ କରି ବିଭିନ୍ନ ସମୟରେ ଇଚ୍ଛାକୃତ ଉପାୟରେ କୃତ୍ରିମ ସୃଷ୍ଟି କରି କୋଟି କୋଟି ଟଙ୍କା କମାଉଛନ୍ତି ବିଭିନ୍ନ ସିଜିନରେ। ଏଇମାନଙ୍କ ଉପରେ ଡ୍ରାଷ୍ଟିକ୍ ଆକ୍ସନ୍ ହେଲେ ଆଜ୍ଞା ଅବସ୍ଥାରେ କିଛି ସୁଧାର ଆସିବ।
ଆଚ୍ଛା ସାର୍, ଗୋଟେ କଥା କୁହନ୍ତୁ ମୋତେ ଯେ ପଶ୍ଚିମବଙ୍ଗରେ ଆମେ ଆଳୁ ପାଇଁ ପଶ୍ଚିମବଙ୍ଗରେ ନିର୍ଭର କରୁଛେ, ଏଭଳି ଆଗରୁ କେବେ ଏମିତି ସଙ୍କଟ ଦେଖାଦେଇଛି? ତାହେଲେ ସେ ସମୟରେ କାହିଁକି ସେ ସମୟରେ ରାଜ୍ୟ ସରକାର
ସେମାନେ ନବୀନ ଆଉ ଯେଉଁ ପ୍ରଗତି ଓଡ଼ିଶା ପ୍ରତି, ଆମ ଓଡ଼ିଶା ମୋ ଓଡ଼ିଶା ହକି ଓଡ଼ିଶା ସବୁ କଲେ, ସେ ହକି ଖେଳ କଲା ପରେ ଆଳୁ କଥା ମୁଣ୍ଡରେ ପୁରେଇଲେନି। ସେ ସବୁବେଳେ ଇଣ୍ଟରନ୍ୟାସନାଲ୍ ଭାବିଲେ। ଆଉ ନବୀନ ପଟ୍ଟନାୟକ ଯାହା କଲେ ସବୁ ଇଣ୍ଟରନ୍ୟାସନାଲ୍ ଜିନିଷ, ସିଏ ଆଉ ରିଜିନାଲ୍ ଓଡ଼ିଶା ପଡ଼ିଶା ମନେ ରହିଲା।
ଆଳୁକୁ କ'ଣ ଇଣ୍ଟରନ୍ୟାସନାଲ ଲେବୁଲକୁ ନେଇ ହେଇପାରିନଥାନ୍ତା?
ଆଜ୍ଞା, ଆମର ଏଠି ଯେତିକି ଆଳୁ, ଏଇଠି ଆମ ଗାଁ ଲୋକ ନଈ କୂଳେ ଆଳୁ କରୁଥିଲେ, ବାଦାମୀ ପଠା ଆମ ଘର ଆମ ଗାଁରେ ଆଳୁ ହେଉଥିଲା। ଆମେ ଆଳୁ ଯେହେତୁ 2-3 ମାସ ରହିବ, ଲୋକ ଖଟତଳେ ଆଳୁ ଗଣ୍ଡେ ରଖେ ଖାଏ, ତାପରେ ଆଳୁ ସଢ଼ିଯିବ।
ଯେହେତୁ କୋଲ୍ଡ ଷ୍ଟୋର୍ ଜମା କଲେ ନାହିଁ, ଲୋକ ଧୀରେ ଧୀରେ ଆଳୁ ଚାଷରୁ ମନ ଫେରେଇଲେ। କ୍ରମାଗତ କ୍ଷତି ସହ ଲୋକ ଆଳୁ ଚାଷ ଛାଡ଼ିଦେଲେ। ଯେଉଁ କଥାକୁ ପ୍ରୋତ୍ସାହନ ଦେବାରେ ବିଜେଡ଼ି ସରକାର ନବୀନକୁ କରିଥାନ୍ତେ, ନବୀନ ପଟ୍ଟନାୟକଙ୍କର କ୍ରମାଗତ ଅବହେଳା, ଚାଷୀ ବିରୋଧୀ ମନୋଭାବ ରାଜ୍ୟରେ ଆଜି ଆଳୁ ସଙ୍କଟକୁ ଠେଲି ଦେଇଛି।
ସାର୍, ଗୋଟେ ବଡ଼ କଥା ଆପଣ କହିଲେ ଯେ କୋଲ୍ଡ ଷ୍ଟୋରକୁ ନେଇ ଚାଷୀ ଆନ୍ଦୋଳନ ଆମେ ଲମ୍ବା ସମୟ ଧରି ସାର୍ ଦେଖିଛେ ଯେ ରାଜ୍ୟରେ କୋଲ୍ଡ ଷ୍ଟୋରର ଅଭାବ ଅଛି, କୋଲ୍ଡ ଷ୍ଟୋରର ଅଭାବ ଅଛି। ଇ
ଷ୍ଟୋର ନ ହେବା ପଛରେ ଆଇଏଏସ୍ ଅଫିସରଙ୍କ ବଡ଼ ଷଡ଼ଯନ୍ତ୍ର ରହିଛି। ସବୁବେଳେ ଆଇଏଏସ୍ ମାନେ କହିବେ ଯେତେବେଳେ ମିଟିଂ ସମୀକ୍ଷା ନା, ସେଇଟା ଲସ୍ ଆଇଟମ୍ କରିବାନି। ଆରେ, ଲସ୍ ଆଇଟମ୍ କୋଲ୍ଡ ଷ୍ଟୋର ତୁମକୁ କ'ଣ ସେଭେନ୍ଥ ପେ ଦେଲେ ପ୍ଲସ୍ ଆଇଟମ୍ ହେବ? ତୁମକୁ ଚାକର କୁକୁର ରଖିବାକୁ ପଇସା ଦିଆହେବ, ତୁମେ ଚାକର କୁକୁର ରଖିବାକୁ ପଇସା ନେବ। ଆମକୁ ଯେତେବେଳେ ଲାଇଭଲିହୁଡ଼ ସପୋର୍ଟ ହେବ, ଦେଖିବେ ଚାଷୀକୁ ଯେତେବେଳେ ଲାଇଭଲିହୁଡ଼ ସପୋର୍ଟ ଦିଆହେବ, ଆଜ୍ଞା ସେମାନେ କୋଢ଼ିଆ ହେଇଯିବେ, ପଇସା ଦିଅନ୍ତୁନି, ଅଳ୍ପ ପଇସା ଦେବା। ଗୋଟେ ମାଇଣ୍ଡ ସେଟ୍ ହେଉଛି ଆମେ ଚାଷୀକୁ ପଇସା ଦେବାନି, ଚାଷୀ କୋଢ଼ିଆ ହେଇଯିବ। ସେଇଥିପାଇଁ ଜାନକୀ ପଟ୍ଟନାୟକ 10,000 କୋଟି ଟଙ୍କା ଭିତରେ ସୁବର୍ଣ୍ଣା ତେଲ କରିଥିଲେ, ଛୋଟ ଛୋଟ ଉଦ୍ୟୋଗ କରିଥିଲେ। ଏମାନେ 2.5 ଲକ୍ଷ କୋଟି ବଜେଟ୍ ଦେଲେ, ଚାଷୀ ସେଣ୍ଟ୍ରିକ୍ ଜିନିଷ, ଚାଷୀ ଲୋକ ଖାଇବେ, ଓଡ଼ିଆ ଲୋକ ଆଳୁ ଟିକେ ପିଆଜ ଟିକେ ଖାଇବେ, ତେଲ ଟିକେ ଖାଇବେ। ଆମେ ତେଲରେ ଫୁଲରେ ପିଆଜ ଆଳୁ ହେଇପାରିଲୁ ନାହିଁ। ଏକଥା ନୂଆ ସରକାର ସେଠି ବାରମ୍ବାର କହିଛି, ବଜେଟ୍ରେ ଆଉ କିଛି ନ କର, କିନ୍ତୁ ଆଳୁ ପିଆଜରେ ଆମେ କେମିତି ସଷ୍ଟେନେବୁଲ୍ ହେବୁ। ଓଡ଼ିଆ ଲୋକ ହାତ ପାତିବେ ନାହିଁ କଲିକତାକୁ, ଦିଦିକି ଦାନ୍ତ ନିକୁଟି ମାଗିବେ ନାହିଁ, ମ୍ୟାଡ଼ାମ୍ ଆଳୁ ଦିଅ। ଏ ଲାଜ ଆମକୁ, ଆମେ ଆଳୁ ନ ଖାଇବୁ, ଅଣ୍ଡା ଖାଇବୁ ପଛେ, ମଦରଙ୍ଗା ଶାଗ ଖାଇବୁ, ଯେ ବଙ୍ଗାଳୀ ଦିଦି କାହିଁ ହାତ ପାତି କହିବୁ ଆମକୁ ଦିଅ ଆଳୁ ବୋଲି? ଏ ଦାମରାଉତ ଗୋଟେ ଦିବଙ୍ଗତ ମରିଗଲେଣି, କହିବା କଥା ନା, କହିଲେ ଆଳୁ ନ ଖାଇଲେ କ'ଣ ମରିଯିବ? ଆରେ ତୁମକୁ ଦରମା ଦେଇ କାହିଁ ରଖିଛୁ? ତୁମକୁ ଦରମା ଦେଇ ପୋଷିଛୁ, ଘର ଭଡ଼ା ଦେଇଛୁ, ଦରମା ଦେଇଛୁ, ଗାଡ଼ି ଦେଇଛୁ, ପିଅନ କିରାଣୀ ମାଳି ଦେଇଛୁ। ତମେ କାମ ନ କରି ଚଢ଼ି କହୁଛ ମୁଁ ଆଳୁ ଖାଉନି, ଡାଇବେଟିସ୍, ଆଳୁ ନ ଖାଇଲେ ମରିଯିବ। ଆମ ରାଜ୍ୟରେ ଏମିତି ଅଭଦ୍ର ମନ୍ତ୍ରୀ, ଏମିତି ଅଯୋଗ୍ୟ ଲୋକ ଥିଲେ ବୋଲି ଆଜି ଓଡ଼ିଶାରେ ଉତ୍କଟ ଅବସ୍ଥା ହେଇଛି।
ସାର୍, ଆମ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ସର୍ବାଧିକ ଆଳୁ ଚାଷ ହେବା ପାଇଁ ଉପଯୁକ୍ତ ଜମି ଅଛି ବା ସେଇ ଏରିଆକୁ ଯଦି ଫୋକସ୍ କରାଯାଏ, ସେଇ ଏରିଆରୁ ଯେଉଁ ଆଳୁ ବାହାରିବ ତ ଆମ ରାଜ୍ୟର ଯେତିକି ଆବଶ୍ୟକ ରହିଛି ଆଳୁ ତାକୁ ପୂରଣ ମଧ୍ୟ କରିପାରିବା?
ଆପଣ କୋଷ୍ଟାଲରେ ହେଇପାରିବ, ନଈରେ ହେଇପାରିବ। ଆପଣ କୋରାପୁଟ, ଲମତାପୁଟ, କୋରାପୁଟ ଜିଲ୍ଲାରେ ବ୍ୟାପକ କରି ସେ ଆଳୁଟା ହେଉଛି, ସେ ଆଳୁଟିକୁ ନନ୍ ଓଡ଼ିଆ ଲୋକ ନେଇଯାଉଛନ୍ତି, ଆମେ ରଖିନୁ।
ସେ ଯେଉଁ ଛୋଟ ଛୋଟ ଆଳୁ ସାର୍, ଯେଉଁ ଛୋଟ
ଛୋଟ ଆଳୁ ଏଇ ମଝି ସେ ଯାଉଛି, କାଲକାଟା ଆଳୁ ଆମ ଗାଁରେ ହେଉନି, ଏଇଠି ହେଉନି, ଆମ ଜଗତସିଂହପୁରରେ ହେଉନି କ'ଣ? ଆମେ କରେଇଲୁନି ଆଳୁ ଚାଷ। ତେଣୁ ସେ କୋରାପୁଟ ଲୋକ ଯେଉଁ ଆଳୁ ଉତ୍ପାଦନ କରୁଛି, ଆମେ ତା ଆଳୁଟା ନେଇଗଲେ, ହାଇଦ୍ରାବାଦ ଲୋକ ନେଇଗଲେ, ସେ ଲୋକ ନେଇଗଲେ, ଛତିଶଗଡ଼ ଲୋକ ନେଇଗଲେ। ଆମେ ରଖିବୁନି, ଆମେ ଚାଷ କରିବୁନି, ରଖିବୁନି। କହ ଦିଦି ବଢ଼େଇ ଦେଇଛି, ଦେଖୁଥିବ ଦିଦି ରେଟ୍ ବଢ଼େଇ, ଦିଦି ବଢ଼େଇଦେଲା। ତୁମର ମାଟି ଭଲ, ପାଣି ଭଲ, ମଣିଷ ଅଛନ୍ତି, ମାର୍କେଟ ଅଛି। ମାଟି ପାଣି ମାର୍କେଟରେ ଆଳୁ କରିବନି, କହିବ କଲିକତା ହେଲା ଦାୟୀ। ସେ କ'ଣ ତୁମେ ତାଙ୍କ ଚାଷ କରିଥିଲ? ତାଙ୍କ ମନ ହେଲା ସେ 100 ଟଙ୍କା ବିକିବେ ସେଇଠୁ, ତମେ କିଛି କହିପାରିବ? ଆମେ ଓଡ଼ିଆ ଲୋକ ସଂକଳ୍ପ କରି ଆଉ କିଛି ନ କରୁ, ବେଶୀ ହକି ଖେଳ କରି ନା କରନି, ଆଗ ଆଳୁ ପିଆଜ ଓଡ଼ିଆ ଲୋକଙ୍କ ପଖାଳ କଂସାରେ ଦିଅ, ତାପରେ ରାଜନୀତି କରିବ।
ଯେଉଁ ଆପଣ କହିଲେ ଯେ କଟକ, ଭୁବନେଶ୍ୱର, ଆପଣ ଏଇ ଦୁଇଟା ହଁ, ମୁଁ କହୁଛି ଯେ ଏଇ ଦୁଇଟା ଆମର ମୁଖ୍ୟ ଟାଉନ୍, ଗୋଟେ କ୍ୟାପିଟାଲକୁ ଲାଗି ଟ୍ୱିନ୍ ସିଟି।
42 ମୌଜା କଥା କହିଲି।
ଏଇ ଟ୍ୱିନ୍ ସିଟି ଆଖପାଖରେ ଆପଣ ଆଠଗଡ଼ କଥା କୁହନ୍ତୁ, 42 ମୌଜା କଥା କୁହନ୍ତୁ।
ବିଭିନ୍ନ ସମୟରେ ବାଙ୍କି କଥା କହିଛି, ରସଲପୁର କଥା କହିଛି, ପିପିଲି ନିମାପଡ଼ା କଥା ନୋଟିସ୍ ନେବି। ଆମେ ଭୁବନେଶ୍ୱର ପେରିଫେରେ ଯେଉଁ ଅଞ୍ଚଳରେ ବନମାଳୀପୁର ଯେଉଁମାନେ କଖାରୁ କରୁଛନ୍ତି ରେଗୁଲାର, ବାରଙ୍ଗରେ ଭଲ ଚାଷୀ, ଏକ୍ସପର୍ଟ ଚାଷୀ ଅଛନ୍ତି, ବାରଙ୍ଗ ଚାଷୀ ଧନ୍ୟବାଦ, ଭାରି ବୁଦ୍ଧିମାନ, ଜୁଲାଇ ମାସରେ କାଟି ଦିଅନ୍ତି। ଆମେ ପେରିଫେରି ଚାଷ କଲେ ଏଡ଼େ ବଡ଼ ଦୁଇଟା ସହର ଗୋଟେ ଗ୍ରୀନ୍ ଜୋନ୍ କରିବା, ଗୋଟେ ପେରିଫେରି ପରିବା ଚାଷ। ଭୁବନେଶ୍ୱରରେ ଏତିକି ପରିବା କଞ୍ଚା ପରିବା ଦରକାର, ଏଇ ଲୋକ ଚାଷ କରିବେ, ତାଙ୍କୁ ଇନ୍ସୁରାନ୍ସ ଦେବା। ଆଉ ଗୋଟେ ଅଛି ସପୋର୍ଟ ମନି, ଟମାଟର କିଲୋ 5 ଟଙ୍କା ହେଇଗଲା, ଗୋଟେ ସେଣ୍ଟ୍ରାଲ ପଇସା ଦିଏ, ସେ ମିନିମମ୍ ଗ୍ୟାପ୍ ପଇସାଟା ଦେବା ପାଇଁ ଫଣ୍ଡସ୍ ଅଛି, ସେ ପଇସା ଦିଅ। ସେ ଯାହା ଓଡ଼ିଶା ବାହାରେ ବୁଦ୍ଧିଆ ଜାଣିନାହାନ୍ତି, ଗୋଟେ 50 କୋଟି ଦିଆହୁଏ, ତୁମର ବାଇଗଣ ରେଟ୍ କମିଲା, ଟମାଟର ଦିଆ, ଇଏ ତ ପଢ଼ିନାହାନ୍ତି, ଦେବେ କାହାକୁ, ନବ କିଏ, ଶୁଣିବ କିଏ?
ଆପଣ ସରକାରଙ୍କୁ ଏ କଥା ସବୁ ଜଣାଉନାହାନ୍ତି ଯେ ଗୋଟେ ଗ୍ରୀନ୍ ଜୋନ୍ ହେବା ଦରକାର, ଯେହେତୁ ଟ୍ୱିନ୍ ସିଟି ଅଛି, ଆଖପାଖ ଅଞ୍ଚଳରେ ଏତେ ଗୁଡ଼େ ଚାଷ?
ସରକାର ଯେଉଁ ଭକୁଆଙ୍କୁ ଦରମା ଦେଇ ରଖିଛନ୍ତି, ସେଇଟା ଘରେ ଶୋଉଛନ୍ତି?
ଆପଣ ଚାଷୀ।
ଆମେ ଆଜ୍ଞା ଲେଖିଦେବା, ଆମେ ମନ୍ତ୍ରୀ କାହିଁ, ଆମେ ପିଟିସନ୍ ଏଇଥର ପୁଣି ମେମୋରାଣ୍ଡମ୍ ତିଆରି କରିବୁ। ଆପଣ ଯେଉଁ କହିଲେ କେତେ କ୍ଷେତ୍ରଫଳ ଅଛି, କ'ଣ ଅଛି, ତାଙ୍କର ଥୁଆ ହେଇଛି, ଏଇ ଜାଗାରେ କର। ତାଙ୍କର ତ ଅଫିସର କରିବେ। ଆଳୁ ଚାଷ ବିଫଳତା ହେଉଛି, କେଉଁଠୁ ଆଳୁ କିଣିଲେ ବିକିଆ ଠକିଆ, ଆଳୁ ବିହନ ବେପାର ବିହନ ଖାଇଦେବେ। କ୍ରମାଗତ ହର୍ଟିକଲଚର ବୋର୍ଡ଼ ଦେଉଛି। ଏବେ ଆଜି କଥା କହୁଛି ଅଦା, ସେ ଅଦାକୁ ଖାଇବେ, ମୁଗକୁ ଖାଇବେ, ଆଳୁ ଖାଇବେ। ଆଳୁ ଦୁଇ ପତ୍ର ହେଲା ପରେ ଆଳୁ ଆସିବ, ଚାଷୀ ନେବନି, ଚାଷୀ ଖୋଲା ମାର୍କେଟ ନେବ, ଇଆଡ଼େ ବିକି। ଏବେ ବୁଝୁନାହାନ୍ତି ଅଦା ବିକ୍ରି ହେଲେ।
ମାନେ ଅଦା ରେଟ୍ ବି ବଢ଼ିଲାଣି ଆପଣ କହୁଛନ୍ତି?
ଅଦା ବିହନ ଆସିଛି, ଖୋଲା ବଜାର ବିକିଦେଲେ। ଆପଣ ବାଦାମ ଆସିବ, ଖୋଲା ବଜାର ବିକିଦେବେ, ଅନ୍ ଟାଇମ୍ରେ ଆଣିବେ, ମାର୍କେଟ ଚଢ଼ା ଅଛି, ବିକିଲେ। ତେଣୁ ହର୍ଟିକଲଚରଟାକୁ ଆପଣ ଯେଉଁ ପ୍ରଥମ ଦୁର୍ନୀତି କରଞ୍ଜିଆର 100 କୋଟି ଟଙ୍କା ହେଲା ଆମ୍ବ, ସେ ତ ଚାରା ସହ ଖାଇଦେବେ, ହେବ କୁହନ୍ତି। ସୁକ୍ତେଲେ ଅଫିସର 35ଟା ପ୍ଲଟ୍, ପାଣିକି ମାଡ଼ିବ କେଉଁଠି, ହେବ କେଉଁଠି କାମ? ତେଣୁ ମେଜର ସପ୍ତମ ବେତନ କମିଶନ ନେଲା ପରେ ବି ସରକାରୀ କର୍ମଚାରୀ ଏତେ ହ୍ୟୁଜ୍ ପରିମାଣର ଦୁର୍ନୀତି କରୁଛନ୍ତି, ଯାହାର ପରିଣାମ ସ୍ୱରୂପ ଗୋଟେ ଗୋଟେ ନିର୍ବାହୀ ଯନ୍ତ୍ରୀର 35ଟା ପ୍ଲଟ୍ ବାହାରୁଛି। ତେଣୁ କାମ କେଉଁଠି ହେଇଥିବ? ଯଦି ନିର୍ବାହୀ ଯନ୍ତ୍ରୀର 35ଟା ପ୍ଲଟ୍, ଏସ୍ଡିଓର କେତେ, ଜେଇର କେତେ? ଯେଉଁ ଭଞ୍ଜନଗର ଜେଇ ଡବଲ ବାହା ଶାଳିକି ଏଠି ସୁନାହାର ପିନ୍ଧେଇ ରଖିଥିଲା, ସେ ତ ଶାଳିକି ସୁନାହାର ପିନ୍ଧଉଥିଲା, ପାଣି ମାଡ଼ିବ ବିଲରେ କେଉଁଠି?
ସେଇ କଥା କ'ଣ ଅଫିସର ଜାଣିପାରୁନାହାନ୍ତି?
ଆଚ୍ଛା, ଆପଣ ଗୋଟେ କଥା ମୁଁ ପଚାରିବା ପାଇଁ ଚାହୁଁଛି ଯେ ଆପଣ କହିଲେ ଯେ ଜଳ ସମସ୍ୟା ଅଛି, ଯେ ଜଳସେଚନର ସମସ୍ୟା ରହିଛି। 25 24 ବର୍ଷର ସରକାର ଥିଲା, ଜଳସେଚନର ସମସ୍ୟା କ'ଣ ସେମାନେ
ତାକୁ ଛାଡ଼ି ଦିଅନ୍ତୁ, ମାଟି ତଳେ ପାଣି ଅଛି, ଏବେ ଷ୍ଟାର୍ଟ କରିବା। ଏବେ କହୁଛି ଆଜ୍ଞା, ପୁଣି ଆପଣ ମରୁଡ଼ି ପାଇଁ ଡାକିବେ। ମୁଁ 5 ଦିନ 6 ଦିନ ତଳୁ କହୁଛି ଆଳୁ କ୍ରାଇସିସ୍ ହେବ। ଯେତେବେଳେ ମାର୍କେଟରେ ଖାଲି ଆଳୁ 35, ମୁଁ ସେତେବେଳକୁ ବାଇଟ୍ ଦେଲିଣି ଆଜ୍ଞା, ଆଳୁ କ୍ରାଇସିସ୍ ହେବ। ତମେ କ'ଣ ଅଫିସର ସବୁ ଟିଭି ଲାଗିଛି, ଆଗରେ ଆଖି ବନ୍ଦ କରୁଛ, ଆଖିରେ ଶୁଖୁଆ କାଣ୍ଡ ପଡ଼ିଛ।
ଆପଣ କେମିତି ଜାଣିଲେ ଆଜ୍ଞା ଆଳୁ କ୍ରାଇସିସ୍ ହବ?
ଆମେ ଆଳୁ ପିଆଜ ବଜାର କଥାବାର୍ତ୍ତା କରୁନୁ? ଆମର ସାଙ୍ଗ ମାର୍କେଟିଂ କରୁଛନ୍ତି, ଜାଣିନୁ? ସେ କହିବ ଭାଇ ରେଟ୍ ବଢ଼ିଲାଣି, ଅମୁକ ହେବ। ଧର ମୁଁ ପିଆଜଟା କରୁଛି, ଆଳୁ କଥା କହିଦେବିନି। ତେଣୁ ସ୍ୱାଭାବିକ ଭାବରେ ଏଇଥିପାଇଁ ଗୋଟେ ମାର୍କେଟ ଇଣ୍ଟେଲିଜେନ୍ସ ଅଛି, ସିଏ ସବୁଦିନ ସର୍ଭେ କରିବ, ବ୍ରହ୍ମେଶ୍ୱର ହାଟରେ କେତେ, ଓଲ୍ଟନ କେତେ। ସିଏ ଡିଫଙ୍କ୍ଟ, 70 ଲୋକ ରହିବା କଥା, 12 15 ଅଛନ୍ତି। ଯେଉଁଟା ରହିବ।
କାହିଁକି ସେଠି କାହିଁ 70 ଲୋକ ଜାଗାରେ 12 ଜଣ ଅଛନ୍ତି ଆଉ?
ତାଙ୍କ ଘରେ ଦରମା 2 ଲକ୍ଷ। ଏ କଥା ଯିଏ ବ୍ୟସ୍ତ ହେଲେ ସର୍ଟ ଆଉଟ୍ କରିବ। ସିଏ କ'ଣ ଦେଖିବେ ଆଳୁ କିଣିବାକୁ ଯାଆନ୍ତି? ସିଏ ତ ପିଜା ବର୍ଗର ଖାଇଲେ, ମେ ଫେୟାର ଖାଇଲେ, ଆନନ୍ଦରେ ବୁଲିଲେ। ସିଏ କାହିଁ ବ୍ୟସ୍ତ? ଆଳୁ ନାହିଁ, ତାଙ୍କ ଘରେ ଅସୁବିଧା ଅଛି। ତାଙ୍କର ଅସୁବିଧା ଯଦି ହୁଅନ୍ତା, ତାଙ୍କୁ ଯଦି ଚିପି ଦିଆହନ୍ତା ନା, ସିଏ ତ ଜାଣିଲେ ଆଳୁ ଯଦି 300 ଟଙ୍କା ହେବ, ସେ ଚାକିରି ଆଣିଥିବ କି ରୋଷେଇ କରିଥିବ, ଛୁଆ ଖାଇଥିବ ହୋଟେଲରେ, ସ୍ତ୍ରୀ କୁଆଡ଼େ ବୁଲିଲା। ତେଣୁ ଅଫିସର ମନ୍ତ୍ରୀଙ୍କର ସମସ୍ୟା ନ ହେବା ଯେ ଏ ସମସ୍ୟା ସମାଧାନ ହେବ ନାହିଁ।
ଏଇ ଯେଉଁ ନୂଆ ବଜେଟ୍ ଆସିଛି, ଏଥିରେ ଚାଷୀଙ୍କ ପାଇଁ ବହୁତ କିଛି ଯୋଜନା ଅଛି। ଯେହେତୁ ଆପଣ କୃଷକ ନେତା, ଆପଣଙ୍କର କ'ଣ ମତ ରହିଛି ନୂଆ?
ଇମ୍ପ୍ଲିମେଣ୍ଟିଂ ଏଜେନ୍ସିଟା ଯିଏ, ଯେମିତି 2015-16 କଥା କହିଲି, ଆଳୁ ପାଇଁ ସ୍ପେଶାଲ ଆଳୁ ମିଶନ କରାହେଲା, ଟଙ୍କା ଦିଆହେଲା, କିନ୍ତୁ ଟଙ୍କା ଖର୍ଚ୍ଚ କରିପାରିଲେ ନାହିଁ। କାରଣ ଏମିତି ଗୋଳମାଳିଆ କରିଦେଲେ, ମୁଁ ଭାବୁଛି କେତେବେଳେ କଲିକତା ବ୍ୟବସାୟୀଙ୍କ ହାତରେ ଧରୁଥିବେ ଆଳୁ ଚାଷ ହଉ, ଏମିତି ସିଷ୍ଟମ୍ କରିଦେଲେ ଯେ ବାଜୁଥିବ ଶବ୍ଦ ନଥିବ, ବେଲ ପାଚିଲେ କାଉରୁ କି ଲାଭ କହିଲେ, 50 ଏକର ହେଇଥିବ, ପାଣି ମାରୁଥିବ, ଏମିତି କରିଦେଲେ। ସେମିତି ଏରିଆ ତ କେଉଁଠି ଆଳୁ ଚାଷ ହେଇପାରିଲା ନାହିଁ, କ'ଣ ଟଙ୍କା ଫେରିଗଲା କ'ଣ? ସେମିତି ହେବ ନାହିଁ। ଗ୍ରାଉଣ୍ଡକୁ ଅଫିସର ଯିବେ, ମନ୍ତ୍ରୀ ଯିବେ, ସଚିବ ଯିବେ, ସମସ୍ତେ ଧାଁ ଧପଡ଼ କଲେ ହେବ। ଗୋଟେ ମିଶନ ନେଇ କାମ କରିବେ। ସକାଳୁ ବାହାର ଯିବେ, ଭାଇ ଆଳୁ ମଞ୍ଜି ଲାଗିଲା, ତମେ ଆଳୁ ମଞ୍ଜି ଦେଲ, ସେ ବିକିଦେଲା।
ଏବେ ପରା ମନ୍ତ୍ରୀ ଗ୍ରାଉଣ୍ଡକୁ ଓହ୍ଲାଉଛନ୍ତି ଯୋଗାଣ।
ଯିବେ? ମନ୍ତ୍ରୀ ଗୋଟେ ଲୋକଟେ। ଆପଣ ସବୁ ଜିଲ୍ଲାରେ ବା ଡିପାର୍ଟମେଣ୍ଟ ଅଛି, ମନ୍ତ୍ରୀ କାହିଁ ଯିବେ? ଯେ ତଳ ଲୋକଟା ଜଗିବ, ବିଡ଼ିଓ, ସରପଞ୍ଚ, ସିଏମ୍ ପାଖକୁ ଲୋକ ଆସିବେ। ଯାହାକୁ ଯାହା ଦାୟିତ୍ୱ ଦିଆଯାଇ ସେ କରାଯାଉ। ଆଳୁ ଚାଷ ହେବ, ଆପଣ ଦେଖିବେ ଆଳୁ ବିହନ ପହଞ୍ଚିଲା, କେଉଁଠି ଲାଗିଛି, କାହିଁ ଫିଲ୍ଡ ଭିଜିଟ୍ କରୁନି? ଆଳୁ ଗଛ ହେଲା କେତେ, ଆଳୁ ଉତ୍ପାଦନ ହେଲା କେତେ, ଫଟୋ ହେବ ନାହିଁ, କିଛି ନାହିଁ। ଆଳୁ ମଞ୍ଜି ବିକି ଦେଇ ବସିଲେ ହର୍ଟିକଲଚର ହେବ।
ତାମାନେ ଆପଣ କହୁଛନ୍ତି ଆଳୁ ମଞ୍ଜି ବିକି
ଆଳୁ ଗୋଟେ ଶବ୍ଦ ଖାଇ ଆଣିଛି, ଆଉ ଗୋଟେ ତୁ କ'ଣ ତ ପରୀକ୍ଷା ଫଳ ଆଳୁ, ସେଇ ଆଳୁ ନବୀନଙ୍କ ଭାଗ୍ୟରେ ଘଟିଛି। ସବୁ ଯୋଜନା ଆଳୁ, ସେ ସବୁ ସେ ଆଳୁ ହିଁ ହାରିଲେ କାଲି, ଆଉ ସବୁ ଫେଲ୍ ହିଁ ନିଜେ ଫେଲ୍ ହେଇ ଘରକୁ।
ଆପଣ ଜମା ତାହେଲେ ନବୀନ ବାବୁଙ୍କୁ ପସନ୍ଦ କରନ୍ତିନି ଯାହା?
ନବୀନ ଶତ୍ରୁ ଭିଡ଼ ଖାଇ ତମେ ରାଜ୍ୟର ଦାୟିତ୍ୱ ନେଇଛ, ପୁଲିସ ସିକ୍ୟୁରିଟି ସାଇରନ୍ ବାଜୁଛି, ତମେ କ'ଣ ବାପା ଜମିଦାର ତମର? ତମେ we the people of India, Kanshiram ବଢ଼ିଆ କଥା କହୁଥିଲେ, ଲୋକ ହୁକୁମରା ହେବେ। ଭାରତର ଗଣତାନ୍ତ୍ରିକ ବ୍ୟବସ୍ଥାରେ କ'ଣ ଲୋକ ହେଉଛନ୍ତି ସର୍ବୋଚ୍ଚ ଶାସନ କ୍ଷମତାର ଅଧିକାରୀ। ତମେ ଆମ ପ୍ରତିନିଧି, ପ୍ରତିନିଧି ଦରମାଖିଆ ପ୍ରତିନିଧି। ତମ ପଛରେ କେତେ ପୁଲିସ ସିକ୍ୟୁରିଟି, କେତେ ବ୍ୟବସ୍ଥା, ତମେ କ'ଣ କରିବ? ଶୋଇବ ଘରେ ଚକୋଲେଟ୍ ଖାଇ ମଦ ଖାଇ ଶୋଇବ ନବୀନ ନିବାସରେ?
ନାଇଁ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଯେ ନବୀନ ବାବୁ ଯେଉଁ ଚିଠିଟା ଲେଖିଲେ ମମତା ବାନାର୍ଜୀଙ୍କ ପାଖକୁ, ସେ ନିଜ ଦୋଷ ଛାଡ଼ିଦେଲେ।
ମୁଁ ସବୁବେଳେ ଦେଖିବେ, ରାଜନୀତିକ ଲଢ଼େଇ କମିଲେ ଡିବେଟ୍ ଦେଖିବେ, ଡିବେଟ୍ରେ ପଲିଟିକାଲ ଟୁଇଷ୍ଟ କରି ପଳେଇବେ ସବୁ ଖସିକି। ଆମର କାମ, ଆମର ଭଲ ମାଟି, ଭଲ ପାଣି, ଆମର ଆଳୁର ଆବଶ୍ୟକତା ଅଛି। ଲୋକ ଆଳୁ ଚାଷ କରନ୍ତି, ଆଳୁ ଚାଷରେ ପେରୁ ଏକ୍ସପର୍ଟ ଦରକାର ନାହାନ୍ତି। ଆମ ବାପା ଅଜା 7 ପୁରୁଷ ଚାଷ କରୁଥିଲେ, ଆଳୁ ଆମ ଘରେ ନଥିଲେ। ଆପଣ ଗାଁକୁ ଯିବେ, ଗରିବ ଲୋକ ଦେଖିବେ, କିଛି ନଥିବ, ଯୋଡ଼ିଏ ଆଳୁ ତାର ପଡ଼ିଥିବ। ଯଦି ସେଇଟା ଉଭାନ ହେଇଯିବ, ଲୋକ କ'ଣ ମଟନ୍ ଖାଇବ? ତେଣୁ ଏଇ ବ୍ୟବସ୍ଥା ସମାଧାନ କରିବା ଭାରି ଜରୁରୀ। ଆକୁ ନୂଆ ଭାଜପା ସରକାର ନୋଟିସ୍କି ନେଇକିରି ତୁରନ୍ତ ଭାବରେ କ୍ରିୟାଶୀଳ ଭାବରେ ଅଫିସରଠୁ ମନ୍ତ୍ରୀ ଯାଇ ଫିଲ୍ଡକି ଯାଆନ୍ତୁ, ଆଳୁ ଚାଷ କ୍ଷେତ୍ର ବଢ଼ାନ୍ତୁ, ତାକୁ ବିହନ ଦିଅନ୍ତୁ, ମାର୍କେଟ କିଣିବାର ଗ୍ୟାରେଣ୍ଟି ଦିଅନ୍ତୁ, କୋଲ୍ଡ ଷ୍ଟୋର କରନ୍ତୁ। ଏ ଆଳୁ କାହାଣୀ ଗପ ହେଇଯିବ, ଆଉ ଓଡ଼ିଶାରେ ଆଳୁ ସମସ୍ୟା ରହିବ ନାହିଁ।
ଦିଦି ଡରେଇଲେ ଆଉ ଆମେ ଡରିବାନି।
ଦିଦିଙ୍କର ବା ଅସୁବିଧା ହେବ, ଡରିବୁ କ'ଣ? ପାଠ କୁଆଡ଼େ ନେଉଛ? ଆମେ ଆଳୁ ଚାଷ କଲେ ତାଙ୍କ ବେପାର ବୁଡ଼ିଯିବ, ସିଏ କାହିଁ ଡରେଇବେ? ସିଏ କହୁଥିଲେ ବଢ଼ିଆ ଆଳୁ ନିଅ ନା, ଆମେ ନେବୁନି, ଆମେ ଉତ୍ତରପ୍ରଦେଶରୁ ଆଣିବୁ।
ସେ ଆଉ 2-3 ଦିନ ଭିତରେ ଟ୍ରକ୍ ଆସିଯିବ, ଯାହା ଖବର ରହିଛି।
ତା ଭିତରେ ଗରିବ ଲୋକର କେତେ ପକେଟ୍ କାଟୁ ହେଲା। ଅଣ୍ଡା ଶସ୍ତା କରନ୍ତୁ, 5ଟା ଲୋକ ଖାଆନ୍ତେ ଅଛି, ଆଳୁ ନିଅ, ଅଣ୍ଡା ଅଛି ଭାଇ, ହେଲେ ଆଇଁଷ ଖାଅ ଯା, ମାଛ ଶସ୍ତା ହେଲା, ସେ ନିଆ ସିଏ ନିଆ। ଆଉ ଇଏ ବଜାର ଭାବରେ ଅଣ୍ଡା ବାଲା ରେଟ୍ ବଢ଼େଇ ଦେଉଛି, ତ କୁଆଡ଼ୁ ପ୍ରେସର କରିବ?
ତାମାନେ ଆପଣ କହିବା କଥା ଯେ ଯଦି ଆମେ ସତର୍କ ହେବା, ଆମର ଚାଷୀମାନଙ୍କୁ କରିବାକୁ ପଡ଼ିବ।
ସତରେ ଆମକୁ ଆଳୁ ଚାଷ କରିବାକୁ ପଡ଼ିବ। ଆଳୁ ଚାଷ ଜରୁରୀ। ଯେମିତି ଲାଇଫ୍ ଲାଇନ୍ ନିଶ୍ୱାସ ନେଉଛ, ପାଣିଟା ଜୀବନ, ଆଳୁଟା ଆମର ଅଧା ଜୀବନ। ଭାତ ସାଙ୍ଗେ କ'ଣ ଲୋକ ଖାଏ? ପଖାଳ ଆଳୁ ଓଡ଼ିଆ ଲୋକ ଜୀବନ। ପଖାଳ ସାଙ୍ଗେ ଆଳୁ ଦେଇପାରିବନି, କ'ଣ କରିବ? ଧାନ ରେଟ୍ ବଢ଼େଇଲ, ଭାତ ବଢ଼େଇଲ, ଆଳୁଟାକୁ ବଢ଼ାଅ, ଏଟା ଭାରି ଜରୁରୀ।
ତେବେ ଇଏ ଥିଲେ ଶେଷଦେବ ନନ୍ଦ, ଯିଏ ଜଣେ କୃଷକ ନେତା। ସେ କହିଲେ ଯେ କାହିଁକି ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇଛି, କାହିଁକି ଆଳୁ ମିଶନ ଫେଲ୍ ମାରିଲା ଏବଂ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି, ୟାର ଆଖପାଖ ଅଞ୍ଚଳରେ ଯେଉଁ ସବୁ ଅଞ୍ଚଳ ରହିଛି, ସେଠି ଆଗରୁ ଆଳୁ ଚାଷ ହେଉଥିଲା, ସେଠି କ'ଣ କଲେ ବା ଗ୍ରୀନ୍ ଜୋନ୍ କଲେ କିଭଳି ଭାବେ ଏଇ ଦୁଇ ମୁଖ୍ୟ ସହରରେ ମଧ୍ୟ ସବୁବେଳେ ପରିବା ଆଭେଲେବଲ୍ ହେବ ଏବଂ କିଭଳି ଭାବେ ଯେଉଁ ନୂଆ ସରକାର ଆସିଛନ୍ତି ସେ ଯଦି ପଦକ୍ଷେପ ନେବେ କିଭଳି ଭାବେ ଏଇ ଆଳୁ ସମସ୍ୟା ଦୂର ହେବ ଏବଂ ଆମେ ମମତା ବାନାର୍ଜୀ ଯଦି ଆମକୁ ଆଳୁ ନ ବି ଦିଅନ୍ତି ତେବେ ମଧ୍ୟ ଆମେ ନିଜେ ନିଜର ଯେଉଁ ଆଳୁର ଚାହିଦା ରହିଛି ତାକୁ ମଧ୍ୟ ପୂରଣ କରିପାରିବା। ଏହା ଛଡ଼ା ସେ ମାଛ ଚାଷ ଉପରେ ମଧ୍ୟ କହିଲେ ଏବଂ କିଭଳି ଭାବେ ସମ୍ପୂର୍ଣ୍ଣ ଚାଷ କାର୍ଯ୍ୟ ବା କୃଷି କ୍ଷେତ୍ରରେ ଓଡ଼ିଶାର ଆଗେଇ ପାରିବ ତା ବିଷୟରେ ମଧ୍ୟ ନିଜ ମତ ଦେଲେ। ଧନ୍ୟବାଦ ସାର୍, ଆପଣ ଆସିଲେ ଏବଂ ଆମ ସହିତ ଏଇ ଆଜିର ଯେଉଁ ଆଳୁ ସଙ୍କଟ ବିଷୟରେ କଥା ହେଲେ।